କଣ ମ କି କଥା କଲ ବା। ପ୍ରଥମତଃ ମୋ ଓଡ଼ିଶାବାସୀଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆପଣମାନଙ୍କ ଭଲ ପାଇବା ପାଇଁ ବି ମୁଁ ବି ବହୁତ ମାନେ ଭଲରେ ଅଛି। ଆଣ୍ଡ ସବୁଠୁ ଧନ୍ୟବାଦ ମୁଁ ଆପଣମାନଙ୍କୁ ଦେବି ଯେ ମୋତେ ଛୋଟ ପରଦାରୁ ଆଣି ଆଜି ବଡ଼ ପରଦାରେ ଛିଡ଼ା କରିଛନ୍ତି କେବଳ ଆପଣମାନେ, ଆପଣମାନଙ୍କ ଭଲ ପାଇବା ପାଇଁ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଯେମିତି ମୋତେ ଛୋଟ ପରଦାରେ ଭଲ ପାଇବା ଦେଇ ଆସିଥିଲେ, ଆଶା କରୁଛି ସେମିତି ବଡ଼ ପରଦାରେ ବି ମୋତେ ସେଇ ସେମ୍ ଭଲ ପାଇବା ଦେବେ। ଆଉ ଏଇଟା କହିବି ଆମ ଫିଲ୍ମ ବିଷୟରେ ଯେ ଫିଲ୍ମଟି ଆମର ପୁରା ଫୁଲି କମେଡ଼ି ସିନେମା। ଆପଣ ତା ଭିତରେ କେବଳ କମେଡ଼ି ନାହିଁ, ସବୁକିଛି ଅଛି, କିନ୍ତୁ କମେଡ଼ି ବହୁତ ମାତ୍ରାରେ ଅଛି, ଯେଉଁଟାକି ମୁଁ କହିବି ଆଜିକା ଡେଟ୍ରେ ଆପଣ ହଲ୍ ଗଲେ କେବେ ହରାସ ମୋତେ କୁହନ୍ତିନି କି ନିଜକୁ ଆପଣ ସାଟିସ୍ଫ୍ୟାକ୍ସନ୍ କରିକି ଫେରିବେ କି ହଁ, ମୁଁ ପଇସା ଖର୍ଚ୍ଚ କରିଛି, ପଇସା ଉଠିଛି ମୋ ଫିଲ୍ମର। ତ ସେଇଭଳିଆ ସିନେମାଟେ ମୁଁ ଆପଣମାନଙ୍କୁ କହିବି, କାହିଁକିନା ପ୍ରଥମରୁ ଶେଷ ଯାଏଁ ସିନେମାଟି ଏମିତି ଯେ ମୁଁ ନିଜେ କାମ କରିପାରିନି, ଏତେ ମାତ୍ରାରେ ମୁଁ ହସିଛି। ଆମ ପୁରା ଟିମ୍ ଏତେ ଫ୍ରେଣ୍ଡଲି, ଆମ ପୁରା ଆର୍ଟିଷ୍ଟ ଟିମ୍ ସେମାନେ ଏତେ ଫ୍ରେଣ୍ଡଲି, ବହୁତ ହି ବଢ଼ିଆ। ଆମେ କାମଟିକୁ ବହୁତ ସ୍ମୁଥଲି କରିଛୁ। ଆଣ୍ଡ ମୁଁ ଭାବୁଛି, ଆଶା କରୁଛି ଯେ ଆପଣମାନଙ୍କୁ ବି ନିହାତି ଭାବରେ ବହୁତ ମାତ୍ରାରେ ଭଲ ଲାଗିବ।
ଆପଣଙ୍କ ଚରିତ୍ର, ଏଥିରେ ଚରିତ୍ର କ'ଣ ଅଛି ଯୋଉଟାକି ଆପଣ?
ଚରିତ୍ର ମୋର ହିରୋଇନ୍ ଚରିତ୍ର ଅଛି। ଆଉ ସବୁ ହିରୋଇନ୍ ଭିତରୁ ମୁଁ କହିବି ଏଇଟା ଟିକେ ମୋର ଅଲଗା। ମାନେ ମୁଁ ଏପର୍ଯ୍ୟନ୍ତ ଯେତିକି ହିରୋଇନ୍ କାମ କରିଛି ଯେଉଁଥିରେ ବି, ଏଇଟା ପୁରା ଅଲଗା। ଗୋଟେ ଚୁଲବୁଲି, ଏକଦମ ଗୋଟେ ପୁରା ଗାଉଁଲି ଝିଅ, ତା ଭିତରେ ବି ଗୋଟେ ସେ ଗୋଟେ ଏକ୍ସାଇଟେଡ଼ ଅଛି କି ସେ କେମିତି ତା ଭଲ ପାଇବାକୁ ହାସିଲ କରିବ, କେମିତି ପାଇବ। ତ ବହୁତ କିଛି ଟୁଇଷ୍ଟ ବି ଅଛି, ସେଇଟା ମୁଁ ଏଇଠି ରିଭିଲ୍ କରିପାରିବିନି। ତା ଭିତରେ ବି କମେଡ଼ି ଅଛି, ସେ ନିଜେ ମାନେ ମୁଁ ନିଜେ କମେଡ଼ି କରୁଛି ଫାର୍ଷ୍ଟ ଟାଇମ୍ ସେ ପରଦାରେ। ତ ବହୁତ କିଛି ଟୁଇଷ୍ଟ ଅଛି।
ଆଉ ଏଇ ଚରିତ୍ରରେ ଆପଣଙ୍କ ନିଜେ ମାନେ ସନ୍ତୁଷ୍ଟ ଅଛନ୍ତି ଏଇ ଚରିତ୍ର?
ବହୁତ ସନ୍ତୁଷ୍ଟ, ବହୁତ। ମାନେ ମୁଁ କହିବି କି ମୁଁ ଏଇଭଳିଆ ଚରିତ୍ର ପାଇକି ମୁଁ ଲକି ଫିଲ୍ କରୁଛି, କାହିଁକିନା ଏ ଫିଲ୍ମ ଯେତେବେଳେ ଷ୍ଟାର୍ଟ ହେଇଥିଲା, ଆମର ଗୋଟେ ଡିସ୍କସନ୍ ହେଇଥିଲା, ଗୋଟେ ଆମେ ବସିକି ପୁରା ଟିମ୍ ୱାର୍କ କରିଥିଲୁ, କଥା ହେଇଥିଲୁ। ସେତେବେଳେ ମୁଁ ଯେତେବେଳେ ଷ୍ଟୋରି ଶୁଣିଥିଲି, ଷ୍ଟୋରି ଶୁଣିବା ମାତ୍ରେ ହିଁ ମୁଁ ହଁ କହିଦେଇଥିଲି, କାହିଁକିନା ମୋତେ ଲାଗୁଥିଲା କି ଏଇଭଳିଆ ଅପରଚ୍ୟୁନିଟି ଆଉ କେବେ ବି ମୋତେ ମିଳିବନି, କାହିଁକିନା ସବୁବେଳେ ମୁଁ ଇମୋସନାଲ୍ ରୋଲ୍ କରେ, କାନ୍ଦେ, ବଟ୍ ଏମିତି ଗୋଟେ କମେଡ଼ି କ୍ୟାରେକ୍ଟର ମୋତେ ବୋଧେ ମେ ବି ମିଳିନଥାନ୍ତା। ତ ମୁଁ ବହୁତ ଖୁସି।
ଆଉ ଯୋଉ ଗୋଟେ ମାନିଆ ଅଛି ଏଇ ଫିଲ୍ମରେ, ଆପଣ ଡାଇଲଗ ଅଛି, କ'ଣ କହିବେ?
ମାନିଆ ତାର ଅଛି, ଯେତେବେଳେ ମୋତେ କିଏ କିଛି କହିଦେଉଛନ୍ତି, ମୁଁ ଡାଇଲଗ୍ ମାନେ ସବୁବେଳେ ମୁଁ କହୁଛି କଣ ମ କି କଥା କଲ ବା। ତ ମୁଁ ଏଇଟା ସମସ୍ତଙ୍କୁ କହୁଛି। ଆହୁରି ବହୁତ ସାରା ଅଛି, ଗୋଟେ ମାନିଆ ନାହିଁ, ବହୁତ ସାରା ଡାଇଲଗ୍ ମୁଁ କହୁଛି ଏମିତି ପୁରା ଯେଉଁ ମାନିଆ ଟାଇପ୍ର। ତ ସେଇଟା ଦେଖନ୍ତୁ, ଦେଖିଲା ପରେ ଆପଣ ଜାଣିବେ। ଆଉ କ'ଣ, ବଣ୍ଟି ଭାଇଙ୍କ ସହିତ ଆକ୍ଚୁଆଲି ବଣ୍ଟି ଭାଇଙ୍କର ମୁଁ ଗୋଟେ ଡାଇହାର୍ଟ ଫ୍ୟାନ୍। ୟୁଟ୍ୟୁବରୁ ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍। ମୁଁ ସବୁବେଳେ ତାଙ୍କ ଭିଡ଼ିଓ ଦେଖେ ଆଣ୍ଡ ତାଙ୍କର ବହୁତ ତାରିଫ ବି ମଧ୍ୟ ତାଙ୍କର କରିଛି କି ଭାଇ ତମେ ସିରିୟସଲି ମାନେ କୁହନ୍ତି ନା ଗୋଟେ ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟ, ତମ ଭିତରେ ଛୁପିକି ରହିଛି ଗୋଟେ ଆର୍ଟିଷ୍ଟର ଗୁଣ। ତ ମୁଁ ତାଙ୍କୁ ସବୁବେଳେ କୁହେ ଯେ ମୋତେ ବହୁତ ହି ଭଲ ଲାଗେ ତାଙ୍କ ଆକ୍ଟିଂ, ଯେତେବେଳେ ବି ସେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଥିଲେ ସେବେଠୁ। ଆଣ୍ଡ ତାଙ୍କ ସହିତ କାମ ବି ମୁଁ ଯେତେବେଳେ ଶୁଣିଲି, ମୁଁ ଶୁଣିବା ମାତ୍ରକେ ହିଁ ହଁ କହିଦେଇଥିଲି। ମୁଁ ବିଲକୁଲ ଭାବିନି କି ସେ କ'ଣ କରିଛନ୍ତି କ'ଣ ନାହିଁ, କାହିଁକିନା ମୁଁ ଜାଣିଛି ସେ ଭଲ କାମ କରନ୍ତି ଆଣ୍ଡ is ମଣିଷ ହିସାବରେ ବି ସେ ବହୁତ ଭଲ। ତ ମୁଁ ତାଙ୍କ ସହିତ କାମ କରିକି ବି ବହୁତ ବଢ଼ିଆ ଲାଗିଲା।
ସୁଟିଂ ସେଟ୍ରେ କେତେ ହସାନ୍ତି ଆପଣ?
ସୁଟିଂ ସେଟ୍ରେ ତ ମୁଁ କହିଲି ନା, ଏତେ ହସାନ୍ତି ବଣ୍ଟି ଭାଇ, ମାନେ ମୁଁ ଆପଣମାନଙ୍କୁ କହି ବି ପାରିବିନି। ମାନେ ସିଏ ମୋତେ ଲାଗେ କି ସିଏ ବୋଧେ କଥା ହିଁ ହୁଅନ୍ତି, ନର୍ମାଲ କଥା ହୁଅନ୍ତି, ଆଉ ସେ କଥା ହିଁ ମୋତେ ହସ ଲାଗେ, because ତାଙ୍କ କଥା ହିଁ ଏମିତି। ତ ବହୁତ ହସାନ୍ତି ସିଏ। ସିଏ ନାହିଁ, ତାଙ୍କ ପୁରା ଟିମ୍, ଆମ ପୁରା ଟିମ୍ ଯେଉଁ ଅଛନ୍ତି ସମସ୍ତେ, ଏମିତିକି ଆମ ପ୍ରଡ୍ୟୁସର ସାର୍ ବି ମୁଁ କହିବି, ତାଙ୍କୁ ଆପଣ ଦେଖିଲେ ଲାଗିବନି ଆପଣଙ୍କୁ କି ସେ ଆମ ପ୍ରଡ୍ୟୁସର ବୋଲି। ସମସ୍ତେ ଅଲ୍ ଟିମ୍ ଆମର ବହୁତ ଭଲ। ସତ କହିବି, ୟୁଟ୍ୟୁବର କ'ଣ ମୁଁ ଏପର୍ଯ୍ୟନ୍ତ ଜାଣିନି, because ଯେଉଁ କୁହନ୍ତି ୟୁଟ୍ୟୁବର, କାହିଁକିନା ମୁଁ ଯେତିକି ସେମାନଙ୍କ ସହିତ କାମ କରିଛି, ମୁଁ ମୋ ନିଜ ଆଖିରେ ଦେଖିଛି କି ସେମାନେ ଗୋଟେ ଗୋଟେ ବହୁତ ଭଲ ଆର୍ଟିଷ୍ଟ। କ'ଣ ୟୁଟ୍ୟୁବର, ସେ କେଉଁଠି କାମ କରିଛନ୍ତି କ'ଣ ନାହିଁ, ମୁଁ ସେସବୁ ବିଲକୁଲ ଦେଖିନି। ମୁଁ ତାଙ୍କ ଭିତରେ ତାଙ୍କ ଯେଉଁ କଳା ଯେଉଁଟା କୁହନ୍ତି ସେଇଟା ମୁଁ ଦେଖିଛି ଆଣ୍ଡ ମୁଁ ବହୁତ ସାଟିସ୍ଫ୍ୟାକ୍ସନ୍ ଆଣ୍ଡ ମୁଁ ବହୁତ ଖୁସି ବି କି ମୁଁ ଏମାନଙ୍କ ସହିତ କାମ କରିବାକୁ ସୁଯୋଗ ପାଇଛି। ଯଦି ଦର୍ଶକମାନେ ୟୁଟ୍ୟୁବରମାନଙ୍କୁ ମିଲିୟନ ମିଲିୟନ ଭିଉଅର୍ସ ଦେଉଛନ୍ତି, ତ ସିନେମାରେ କାହିଁକି ଦେବେନି? ମୁଁ ତ କହିବି ଡେଫିନେଟଲି ଦେବେ। ଯେଉଁଠି ୟୁଟ୍ୟୁବ୍ ମାନେ ଯେଉଁଠି ବଣ୍ଟି ଭାଇଙ୍କର ଏମିତିରେ କି ଗୋଟେ ଗୋଟେ ଗୀତ ଆସିକି 100 ମିଲିୟନ ଛୁଉଁଛି, ଗୁଆ ଘିଅ ଗୀତ ଆସିକି 100 ମିଲିୟନ ଛୁଉଁଛି, ତ ସେଠି କାହିଁକି ହଲ୍କୁ ଆସିବେନି? ଡେଫିନେଟଲି ଆସିବେ। ତାଙ୍କର ବି ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ମୋର ବି ଅଛନ୍ତି। ମୁଁ ଆଶା କରୁଛି ନିହାତି ଭାବରେ ଆସିବେ।